ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗକୁ ଅଛି ଚନ୍ଦ୍ରଗ୍ରହଣ। ବର୍ଷ 2023ର ଶେଷ ଗ୍ରହଣ ଚନ୍ଦ୍ରଗ୍ରହଣ ପଡ଼ୁଛି ଅକ୍ଟୋବର 28 ତାରିଖ ଦିନ। ସେଦିନ କୁମାରପୂର୍ଣ୍ଣିମା ପଡ଼ୁଛି। କୁମାରପୂର୍ଣ୍ଣିମା ଆମେ କରିପାରିବା କି ନାହିଁ, କେମିତି କରିବାକୁ ପଡ଼ିବ, ଚନ୍ଦ୍ରଗ୍ରହଣ ଯେଉଁ ଲାଗୁଛି କେଉଁ ସମୟରେ ଲାଗୁଛି, ଆଉ ଆମକୁ ସେଦିନ କ'ଣ କ'ଣ କରିବାର ଅଛି। ଚନ୍ଦ୍ରଗ୍ରହଣ ଯେଉଁ ଲାଗୁଛି ଆମର ରାତି, ମାନେ 28 ତାରିଖ ରାତିରେ ଲାଗୁଛି, ରାତି 1:04ରେ ଲାଗୁଛି। ଗ୍ରହଣ ସ୍ପର୍ଶ ରାତି 1:04 ରହିବ। ଆଉ ସର୍ବମୁଖ୍ୟ ହେଉଛି ରାତି 2:24ରେ। ତେଣୁ ତାର 9 ଘଣ୍ଟା ପୂର୍ବରୁ ଆମର ପାକ ତ୍ୟାଗ, ଦେବନୀତି ଏସବୁ କାର୍ଯ୍ୟ ନିଷେଧ କରାଯିବ। 9 ଘଣ୍ଟା ପୂର୍ବରୁ ମାନେ ଦିନ 4ଟା 4:55 ସେକେଣ୍ଡରୁ। ତ ଯେ ସେଦିନ ତ କୁମାରପୂର୍ଣ୍ଣିମା ରହୁଛି। ତେଣୁ ଚନ୍ଦ୍ରଗ୍ରହଣ ଯେଉଁ ଲାଗୁଛି, ମୀନ ରାଶିରେ ଚନ୍ଦ୍ର ରହୁଛନ୍ତି। ସକାଳ ଆମେ ଯଦି ଦେଖିବା ଯେ ଚନ୍ଦ୍ର କେଉଁ ରାଶିରେ ରହୁଛନ୍ତି ନା ମୀନ ରାଶିରେ ସକାଳ 3ଟା 34 ପର୍ଯ୍ୟନ୍ତ ରହୁଛନ୍ତି ମୀନ ରାଶିରେ ଚନ୍ଦ୍ର, ରେବତୀ ନକ୍ଷତ୍ରରେ। ତାପରେ 7ଟା 35ରୁ ସେ ମେଷ ରାଶି ଅଶ୍ୱିନୀ ନକ୍ଷତ୍ରକୁ ପ୍ରବେଶ କରୁଛନ୍ତି ଚନ୍ଦ୍ର। ମେଷ ରାଶିରେ ରାହୁ ରହିଛନ୍ତି, ବୃହସ୍ପତି ରହିଛନ୍ତି। ଚନ୍ଦ୍ର ମେଷ ରାଶିକୁ ସକାଳ 7ଟା 35ରେ ପ୍ରବେଶ କରିବେ 28 ତାରିଖ ଶନିବାର ଦିନ। ସେଦିନ ଆମର କୁମାରପୂର୍ଣ୍ଣିମା ରହୁଛି। ଝିଅମାନେ କୁମାର ଉତ୍ସବ କରିବେ। ସକାଳୁ ଯେଉଁ ପୂଜା କରାଯାଏ, ଚଉରାରେ ଯେଉଁ ପୂଜା କରନ୍ତି, ଆଞ୍ଜୁଳା ଧରନ୍ତି, ତେଣୁ କିଛି ଅସୁବିଧା ହେବ ନାହିଁ। ଆପଣମାନେ ଆରାମସେ, କାରଣ ମୀନ ରାଶିରେ ଚନ୍ଦ୍ର ଥିବ, ରେବତୀ ନକ୍ଷତ୍ରରେ ଚନ୍ଦ୍ର ରହିଥିବେ, ଆଉ ସେ ପର୍ଯ୍ୟନ୍ତ ଚନ୍ଦ୍ର ପ୍ରବେଶ ହିଁ କରିନଥିବେ, ନା କି ଆମର କୌଣସି ସୂତକ କାଳ ଆରମ୍ଭ ହୋଇଥିବ। ମେଷ ରାଶିକୁ ଚନ୍ଦ୍ର ପ୍ରବେଶ କରିନଥିବେ, ମୀନ ରାଶିରେ 7ଟା 35 ଯାଏଁ ରହୁଛନ୍ତି। ତେଣୁ ଆରାମସେ ସକାଳୁ ଆପଣ ଉଠି ଆଞ୍ଜୁଳା ଟେକି ପାରିବେ ଝିଅମାନେ। ତାପରେ ଆମେ ଦେଖିବା ଯଦି ଗ୍ରହଣ ଯେଉଁ ରାତିରେ ଲାଗିବ, ରାତି ସମୟରେ ଲାଗିବ, ରାତି 1:04ରେ ରାତି 2ଟା 24 ମଧ୍ୟରେ ଯେଉଁ ରହିଲା ସମୟ ବ୍ୟବଧାନ ରହୁଛି ଗ୍ରହଣର 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ଯାଏଁ ରହୁଛି। ତେଣୁ ସେଇ ଯେଉଁ ଭିତରେ ଗ୍ରହଣ ଲାଗୁଛି, ତା ପୂର୍ବରୁ 9 ଘଣ୍ଟା ପୂର୍ବରୁ ଦିନ 4ଟା 4ରୁ ଆମେମାନେ ପାକ ତ୍ୟାଗ କରିବା, ଖାଦ୍ୟ ଗ୍ରହଣ କରିବା ନାହିଁ। ଦେବନୀତି କାର୍ଯ୍ୟ, ପୂଜାପୂଜି ସନ୍ଧ୍ୟା ସମୟରେ ଯାହା ବି ଥିବ ଆମକୁ ବନ୍ଦ କରିବାକୁ ପଡ଼ିବ ନିୟମ ଅନୁଯାୟୀ। ତେଣୁ ଯଦି ଭଉଣୀମାନେ, ଝିଅମାନେ, ଏମାନେ ଯେଉଁମାନେ ସନ୍ଧ୍ୟାବେଳେ ଯେଉଁ ଚାନ୍ଦ ପୂଜା କରନ୍ତି, ସେମାନେ କରିବେ କିପରି? କିନ୍ତୁ ଆମେ ବିଭିନ୍ନ ପ୍ରକାର ପାଞ୍ଜିକୁ ଦେଖିଲେ ଭିନ୍ନ ଭିନ୍ନ ମତ ଆସୁଛି। କୌଣସି ପାଞ୍ଜିରେ ଲେଖିଛି ଚାନ୍ଦ ପୂଜା କରାଯିବ ନାହିଁ, କୌଣସି ପାଞ୍ଜିରେ ଲେଖିଛି ଆମେ ଚାନ୍ଦ ପୂଜା କରିପାରିବା, ସନ୍ଧ୍ୟା ସମୟରେ ହିଁ କରିପାରିବା, କାରଣ ଚନ୍ଦ୍ରଙ୍କୁ ଦେଖିକି ହିଁ ରାତିରେ ଚାନ୍ଦ ପୂଜା କରାଯାଏ। କିନ୍ତୁ ଏଠି ଚାନ୍ଦ ପୂଜା ନ କରି ସେଠି ଲେଖାଯାଇଛି ଯେ ଆମେ ଫଳ ପୂଜା କରିପାରିବା, ଶୁଖିଲା ଭୋଗ କରିପାରିବା। କିନ୍ତୁ ଆମର କହିବା ଅନୁଯାୟୀ ଆମେ ଆଗରୁ ଜାଣିଛେ, ଯେତେବେଳେ ବି ଆମର ସୂତକ କାଳ ଲାଗିଛି, ଆମେ କୌଣସି ପୂଜା ପାଠ କରିପାରିବା ନାହିଁ। କିଛି କିଛି ପାଞ୍ଜିରେ ଲେଖିଛି ଯେ ଆମେ ଶୁଖିଲା ଭୋଗ କରିକି ଆମେ ଚାନ୍ଦ ପୂଜା, ଦୀପ, ନର୍ମାଲ ଦୀପ ଜାଳିକି ବନ୍ଦେଇକି ଆମେ ଶୁଖିଲା ଭୋଗ କରିପାରିବା। ଯେମିତି ପିଠାପଣା କରିପାରିବା ନାହିଁ, କିଛି ଶୁଖା ଭୋଗ, ଫଳମୂଳ ଇତ୍ୟାଦି ଆମେ ପୂଜା କରିପାରିବା। ଯଦି ଆପଣମାନଙ୍କର କୌଣସି ଅସୁବିଧା ରହୁଛି, ମନରେ କିଛି କାଳେ କିଛି ଅସୁବିଧା ହେଇପାରିବ, ତେଣୁ ଆପଣମାନେ ଆପଣଙ୍କ ମନରେ ଯଦି ଚାହୁଁଛନ୍ତି ପୂଜା ନ କରିବା ପାଇଁ, ଯଦି ବିଧି ରହିଛି ଯେ ସୂତକ କାଳରେ କୌଣସି ପୂଜା କରାଯାଏନି, 4ଟାରେ ଆପଣ କରିଦେଇପାରିବେ। 4ଟା ବେଳୁ ଆପଣ ପୂଜା କରିପାରିବେ, ଚାନ୍ଦ ପୂଜା କରିଦେବେ। ଚନ୍ଦ୍ର ତ ସବୁବେଳେ ରହିଥାନ୍ତି, ତେଣୁ ଆପଣମାନେ ସେଇ ସମୟରେ କରିଦେଇପାରିବେ। କିନ୍ତୁ ଆପଣମାନେ ଆହାର ଗ୍ରହଣ କରିପାରିବେ ନାହିଁ, ସେଇ ଶୁଖା ଜିନିଷ, ଫଳ ଆପଣ ଗ୍ରହଣ କରିପାରିବେ। ଆଉ ରାତି ସମୟରେ ଯେଉଁମାନେ ଗର୍ଭବତୀ ମହିଳାମାନେ ଅଛନ୍ତି, ସେମାନେ କୁହାଯାଏ ଗ୍ରହଣ ଲାଗିବା ସମୟରେ ଶୋଇବା, ଖାଇବା ଏସବୁ ଜିନିଷକୁ ବର୍ଜନ କରାଯାଏ। ଆମେ ଶୋଇପାରିବା ନାହିଁ ରାତି 1 ବେଳକୁ। ଯେତେବେଳେ 4ରେ ଗ୍ରହଣ ଲାଗିବ, ଧଳା ବସ୍ତ୍ର ପିନ୍ଧି ଆପଣ ଗୋଟେ ନଡ଼ିଆକୁ ହାତରେ ଧରି, ନାରିକେଳକୁ ଗୋଡ଼ ଛନ୍ଦିବେ ନାହିଁ, ହାତ ଛନ୍ଦିବେ ନାହିଁ, ହାତ ମୁଠା କରିବେ ନାହିଁ, ଶୋଇବେ ନାହିଁ। ଦୁଇଟା 24 ଯାଏଁ ଯେଉଁ ରହୁଛି, ସେଇ ମଧ୍ୟରେ ନ ଶୋଇକି ଓମ୍ ସୋମ ସୋମାୟ ନମଃ ଚନ୍ଦ୍ରଙ୍କ ମନ୍ତ୍ରକୁ ଜପ କରି, ସ୍ମରଣ କରି, ନାରିକେଳକୁ ନିଜର କୋଳରେ ଧରି ରଖି ଏ ମନ୍ତ୍ରକୁ ଜପ କରିବେ। ଛୁଆ ଲାଗି କିଛି ଅସୁବିଧା ହେବ ନାହିଁ, ଯେଉଁମାନେ ଗର୍ଭବତୀ ମହିଳାମାନେ ଅଛନ୍ତି। ହଁ, ରୋଗୀମାନେ, ଛୁଆମାନେ, ବୃଦ୍ଧା ଲୋକମାନେ, ଏମାନଙ୍କ ପାଇଁ ଏସବୁ ଜିନିଷ କିଛି କରିବା ଆବଶ୍ୟକତା ନାହିଁ। ତାଙ୍କ ପାଇଁ କୌଣସି ନିୟମ ପାଳନୀୟ ହୋଇପାରିବ ନାହିଁ, କାରଣ ସେମାନେ ଚାହିଁଲେ ଛୋଟ ପିଲା ଶୋଇପାରିବେ। କିନ୍ତୁ ଏହା ଆପଣମାନେ ସେ ସମୟରେ ଘର ଭିତରେ ରୁହନ୍ତୁ। ମହିଳାମାନେ, ଯେଉଁମାନେ ଗର୍ଭବତୀ ମହିଳା, ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ ଜପ କରି ଚାଲିବେ। ନଡ଼ିଆଟିକୁ ସକାଳେ ଉଠି ଗାଧୋଇ ସାରି ସେ ନଡ଼ିଆକୁ ପାଣିରେ ଭସେଇ ଦେବେ। ଠିକ୍ ଅଛି। ଆଉ ବାକି ରହିଲା ଆପଣମାନେ ଯେମିତି ସକାଳୁ ଉଠି ସୂର୍ଯ୍ୟ ଉଦୟ ସମୟରେ, କାରଣ 2:24ରେ ଲାଗି ଗ୍ରହଣ ସର୍ବମୁଖ୍ୟ ପାଇଯାଇଥିବ, ଆପଣ ସକାଳୁ ଉଠି ସ୍ନାନ କରିପାରିବେ। ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଦେଇ ନିଜେ ସ୍ନାନ କରି ମନ୍ଦିର ଯାଇ ଦର୍ଶନ କରିପାରିବେ। କେଉଁ କେଉଁ ରାଶିମାନଙ୍କ ପାଇଁ ଗ୍ରହଣ ସମୟ ଅତି ଅଶୁଭ ରହୁଛି? ମେଷ, ବୃଷ, ସିଂହ, କନ୍ୟା ଏମାନଙ୍କ ପାଇଁ ଟିକେ ଗ୍ରହଣର ପ୍ରଭାବ ରହିବ। ତେଣୁ ସେମାନେ ଚାନ୍ଦ ଦେଖି ଦର୍ଶନ ନ କରିବାଟା ଭଲ ରହିବ। ସକାଳୁ ଉଠି ଆପଣମାନେ ଯେମିତି ପୂଜା କରିବା କଥା, ତାର ଦିନକୁ ଆପଣମାନେ କରିପାରିବେ। ରହିଲି, ନମସ୍କାର।